ଯୁବକ, ଯୁବତୀ, ସାମାଜିକ କର୍ମୀ ଓ କିନ୍ନରମାନେ ପହଞ୍ଚି ନାମ ପଞ୍ଜୀକରଣ କରି କରୁଥିଲେ ରକ୍ତଦାନ, ଅଙ୍ଗଦାନ ସମ୍ପର୍କରେ ଚାଲିଥିଲା ସଚେତନତା କାର୍ଯ୍ୟକ୍ରମ। ଏପରି ଏକ ପରିବେଶ ଓ କାର୍ଯ୍ୟକ୍ରମ ମାଧ୍ୟମରେ ନିଜର ଜନ୍ମଦିନ ପାଳନ କରିଛନ୍ତି ସମାଜସେବୀ ମୀରା ପରିଡା। ରାଜ୍ୟର ଜଣେ ତୃତୀୟ ଲିଙ୍ଗୀ କର୍ମକର୍ତ୍ତା ଭାବରେ ବେଶ୍ ଜଣାଶୁଣା ମୀରା କିନ୍ନର ନିଜ ଜନ୍ମଦିନକୁ ପଳାସପଲ୍ଲୀସ୍ଥିତ ଗୌରୀ ରିସୋର୍ଟରେ ପାଳନ କରିଛନ୍ତି। ଅଗ୍ରଣୀ ସାମାଜିକ ସଂଗଠନ ସଖା ଓ ବଡି ଡୋନେଟ୍ ଅର୍ଗାନାଇଜେସନ ତରଫରୁ ଏହି ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏବଂ ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନିଜର ଶୁଭେଚ୍ଛୁ ଓ ସମର୍ଥକଙ୍କ ସହ ମିଶି ଏକ ନିଆରା ଢଙ୍ଗରେ ଜନ୍ମଦିନ ପାଳି ସମାଜ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ବାର୍ତ୍ତା ପ୍ରଦାନ କରିଛନ୍ତି ମୀରା ପରିଡା। ଆୟୋଜିତ ରକ୍ତଦାନ ଶିବିରରେ 50ରୁ ଅଧିକ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ସମୟରେ ସମସ୍ତ ରକ୍ତଦାତାମାନଙ୍କୁ କୃତଜ୍ଞତା ଓ ଅଭିନନ୍ଦନ ଜଣାଇଛି ସଖା ପରିବାର। ଭୁବନେଶ୍ୱର ଏକାମ୍ରରୁ ଶୁଭ୍ରାଂଶୁ ଶୁଭମୟଙ୍କ report, Awaaz Media. Please subscribe Awaaz Media on YouTube and press the bell icon.